ଦେଖିଲୁ ଯେ ସେ ଗାଡ଼ିକୁ ଆମର ପୋଲିସ ସ୍କ୍ୱାଡ୍ ପାର୍ଟି ଅଛନ୍ତି, ସେମାନେ ବାଟରେ ଧରିଥିଲେ। ଆମେ ଗଲାପରେ ଦେଖିଲୁ ଯେ ସେଥିରୁ ହାରାହାରି ନିୟରଲି 2 ଲାକ୍ସ ଖଣ୍ଡେ ସେ ଗାଡ଼ି ଭିତରୁ ସେମାନେ ଜବତି କଲେ। ସେଥିରେ କ୍ୟାଣ୍ଡିଡେଟ୍ ନିଜେ ପ୍ରଦୀପ ଦିଶାରୀ ବି ବସିଥିଲେ। ଟୋଟାଲ ତାମାନେ ଆପଣଙ୍କର ବି.ଜେ.ଡି ପଇସାଟା ଏଇଟା ଯାଉଥିଲା। ଏମାନେ ଧରିକରି ତାଙ୍କୁ ଗାଡ଼ି ସହିତ ପୋଲିସକୁ ନେଇଛନ୍ତି। ସେମାନେ ତା କାଉଣ୍ଟ କରିବେ। କାଉଣ୍ଟ କରିସାରିଲା ପରେ ସେମାନେ ସମସ୍ତଙ୍କୁ ଏଇଟା ହେବା କଥା ନୁହେଁ।
ଯେ ଏଇଟା ହେବା କଥା କି ଆଜି ଦିନରେ?
ଇଲେକ୍ସନ କ୍ୟାମ୍ପେନିଂରେ ଗୋଟେ ଏକଦମ ପଇସା ପତ୍ର ଭିଞ୍ଚିକରି ଗୋଟେ ଭୋଟ ନେବାଟା ଏମାନଙ୍କ ପକ୍ଷରେ ନୂଆ ନୁହେଁ। ଏଇଟା ବାରମ୍ବାର ସବୁ କ୍ଷେତ୍ରରେ, ଆଜି ସବୁ ଗାଁ ଗହଳିରେ ବି ଏଇଟା ପଇସା ବୃଷ୍ଟି ହେଉଛି। ଏଇ ପଇସା ବୃଷ୍ଟିକୁ ଲୋକଙ୍କୁ ଏକଦମ ତାମାନେ ଯେଉଁ ହିସାବରେ ଭ୍ରଷ୍ଟାଚାର ଚାଲିଛି, ସେଥିପାଇଁ ଆମେ ବଡ଼ା ଦୁଃଖ କରୁଛୁ।
ଟିକେ କୁହନ୍ତୁ।
ଆଜ୍ଞା, ବର୍ତ୍ତମାନ ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ଗୋଟେ ଇନୋଭା ଗାଡ଼ିରେ ପଇସା ଯାଉଛି, ଯେଉଁଟାକି ଇଲେକ୍ସନ୍ ପର୍ପଜ୍ରେ ବ୍ରାଇବେରୀ ଲାଗି ୟୁଜ୍ ହେବ ବୋଲି ଖବର ପାଇଲୁ। ତେଣୁ ଆମେ ସେ ଗାଡ଼ିଟାକୁ ଫଲୋ କରିକି ବର୍ତ୍ତମାନ ଚେକ୍ କଲୁ ପୋଲିସ ଟିମ୍ ସହିତ। ଆମେ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଲାଞ୍ଜିଗଡ଼ 77 ଆସେମ୍ବଲି କନଷ୍ଟିଚୁଏନ୍ସିର। ତେଣୁ ସେଇଟା ଦେଖିଲା ପରେ ଆମେ ସେଥିରୁ ଗୋଟେ ବ୍ୟାଗ୍ରୁ ପାଇଲୁ ଆରାଉଣ୍ଡ 2 ଲାକ୍ସ। ଆମେ କାଉଣ୍ଟ କରିନୁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଯାହା ଲିଗାଲ ପ୍ରୋସିଜର ଅଛି, ଆମେ ତାକୁ ସିଜର କରିବୁ।
ତ ଏଇଟା କୋଉ ପାର୍ଟିର ଆପଣ କହୁଛନ୍ତି ସାର୍?
ଏଇଟା ବି.ଜେ.ଡି ପ୍ରଦୀପ ଦିଶାରୀଙ୍କର। ସେ ବି ଗାଡ଼ିରେ ପ୍ରେଜେଣ୍ଟ ଥିଲେ ଆଉ ତାଙ୍କର ପ୍ରେଜେନ୍ସରେ ଏଇଟା।
ତ କେତେ ଖଣ୍ଡେ ପଇସା ହେବ ସାର୍?
ଆରାଉଣ୍ଡ 2 ଲାକ୍ସ ହେବ, ମୁଁ କାଉଣ୍ଟ କରିବି।